ଜୀବନ୍ତ ବାକ୍ୟ କରଣ।
ମାନେ?
ବାପା ମା ବଞ୍ଚିଥିଲା ବେଳେ ବାପା ମାଙ୍କ ବାକ୍ୟକୁ ପାଳନ କରିବୁ। ବାପା ମା ମରିଗଲା ପରେ ସାଇ ପଡ଼ିଶା ଗ୍ରାମବାସୀଙ୍କୁ ଭୁରି ଭୋଜନ ଦବୁ। ତାପରେ ତୁମ ବାପା ମାଙ୍କର ଅସ୍ଥି ନେଇ ଗୟା ହଉ, ଗଙ୍ଗା ହଉ, ତୀର୍ଥସ୍ଥାନ ଦେଖି ଅସ୍ଥି ବିସର୍ଜନ କରିବୁ।
ତାପରେ କଣ କରିବି? ଗୟା।
ଏ ତିନିଟା କର୍ତ୍ତବ୍ୟ ତୋର ବାପା ମାଙ୍କ ପ୍ରତି ରହିଛି।
ରହିଛି?
ହଁ।
ସାର୍, ଆପଣ ଯୋଉ କଥା କହିଲେ ମୁଁ ବୁଝିଲି। ମୁଁ ଜାଣେ ଗୋଟେ ଗରିବ ଘର ପୁଅ। ଏ ପିଲା ଶୁଣ, ମୋ ବାପା ମା ମରିଗଲେ।
ମରିଗଲେ।
ମୁଁ କଣ କରିବି? 10 ଦିନ ପାଳିକି ତାଙ୍କୁ ଶୁଦ୍ଧିକ୍ରିୟା କରିବି। ଗାଁରେ ଆମର ଭୋଜି ଭାତ କରିପାରିଲିନି, ପାଞ୍ଚ ଛଅ ଜଣ ବ୍ରାହ୍ମଣକୁ ଆଣି ଭୋଜି ଭାତ ଖାଇବାକୁ ଦେଲି। ଗରିବ ପୁଅ।
ପଇସା ନଥିଲା ଆଉ।
ପଇସା ନାହିଁ, କୋଉଠୁ କେତେ ଭୋଜି କରିବି?
ଏ ଆଉ 3 ମାସ ସେକରେ ପଡିବ।
ତା ପଛରେ ସାର୍, ଆପଣ ଯୋଉ କହିଲେ ବାପାଙ୍କ ଅସ୍ଥି ନେଇ ମୁଁ ଗୟା, କାଶୀ, ଗଙ୍ଗା, ବୃନ୍ଦାବନ ଯିବି। ମୁଁ ତ ପଇସା ପାଇଲିନି ମୋ ବାପାଙ୍କର ଭୋଜି ଦବାକୁ, ଗାଁ ଲୋକଙ୍କୁ ଚାରିଟା ବ୍ରାହ୍ମଣକୁ ଦେଇକି ଉଦ୍ଧାର କରିଦେଲି। ଆଉ ବାପାଙ୍କ ଅସ୍ଥି ନେଇକି ମୁଁ ଗୟା, ଗଙ୍ଗା, କାଶୀ ଯିବି, ପଇସା ଏତେ ପାଇବି କୋଉଠୁ?
ଏ ଧନ। ତୋ କହିବା କଥା, ଯୋଉ ପୁଅ ପାଖରେ ପଇସା ଅଛି, ସେଇ ବାପା ମା କଣ ମୁକ୍ତି ପାଇବେ?
ମୁଁ ସେଇଆ ଭାବୁଛି ସାର୍।
ଆଉ ଯାହା ପାଖରେ ପଇସା ନାହିଁ, ତା ବାପା ମା କଣ ମୁକ୍ତି ପାଇବେନି?
ମୋ ବାପା ମୋ ବାପା କଣ ସତରେ ମୁକ୍ତି ପାରିବ?
କଣ କହୁଛି ଦେଖୁନ।
ତମେ ମୁହଁ ତ।
ଧନ, ବାପା ମା ଉଦ୍ଧାର ପାଇବେ।
ଏଇ!
ତୋ ଗ୍ରାମ ଦେଇ ପ୍ରବାହିତ ହେଉଥିବା ପବିତ୍ର ନଦୀରେ ଶ୍ରଦ୍ଧାର ସହିତ ଯଦି ତୁ ଶ୍ରାଦ୍ଧ ଦେବୁ, ତୋ ବାପା ମାଙ୍କ ଆତ୍ମା ଶାନ୍ତି ହୋଇଯିବ।
ହଁ ହଁ
ତାହେଲେ ଧନ, ସେଇଥିପାଇଁ ଏ।
ଆଜ୍ଞା।